ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ସମସ୍ତଙ୍କୁ ରକ୍ଷାବନ୍ଧନର ଢେର ସାରା ଅଭିନନ୍ଦନ। ହାପି ରକ୍ଷାବନ୍ଧନ। ଆଉ ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଠି ଝିଅ ତାର ଏକା ଯାଇଛି ରାକ୍ଷୀ କିଣିବା ପାଇଁ, ଆଉ ସିଏ ଏକୁଟିଆ ରାକ୍ଷୀ ଯାହା ଚଏସ୍ କରିକି ଆଣିଛି, ସେଥିପାଇଁ ଟିକେ ଅଳ୍ପ କ୍ଲିପ୍ଟା ମୁଁ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ରାକ୍ଷୀର ସବୁ ଫଟୋ ଅଛି, କେତେ ପ୍ରକାର ରାକ୍ଷୀ। ଫାଷ୍ଟ ଚନ୍ଦନ ସିନ୍ଦୁର ଲଗା। ହଁ।
ଏମିତି ଲଗେ।
ଟୋପାଟି ଲଗଉନୁ ତାକୁ, ଏତେ ଆଖି ଲଗଉଛୁ। ହଉ, ଟିକେ ଆଗ ଲଗା, ଟିକେ ଲଗା। ହଁ। ତାପରେ ଚାଉଳ ଟିକେ ପକା।
ଏଇ ଚାଉଳ ଏଇଠି ଲଗାନ୍ତି।
ମୁଣ୍ଡରେ ଟିକେ ଲଗା, ତାପରେ ବନ୍ଦେଇଥାନ୍ତୁ। ଆଗ ମୁଣ୍ଡରେ ଟିକେ ଲଗା। ହୁଁ।
ହେଲେ ସେତିକି ଚାଉଳ ସବୁ ନଷ୍ଟ
ହଁ, ତାପରେ
ଦୀପ ଗଲା।
ହୁଁ, ମିଠା ଖୁଆ। ହଁ, ରାକ୍ଷୀ ବାନ୍ଧେ।
ହଁ, ସିଧା ଅଛି।
ସବୁ ସୁଖ ଦୁଃଖର ସାଥୀ ହେଇବୁ, ବିପଦରୁ ଉଦ୍ଧାର କରିବୁ। ଭାଇ, ରାକ୍ଷୀ ବନ୍ଧା ହେଲା। ବାପା ମା ପରି ତୁ ମଧ୍ୟ ତା ଦେହର ଛାଇ ହେଇ ରହିବୁ। ମିଠା ଖୁଆ ଖୁଇ ହେଇଯା, ମୁଠା ଖିଆ ହେଇଯା। ଆନା ସବୁବେଳେ ମାଡ଼ଗୋଳ ହବ ଖାଲି ଭାଇ ଭଉଣୀ। ହଁ, ମାଡ଼ଗୋଳ ହବ। ଖୋଉନୁ, ସିଏ କହିବ ରା, ସିଏ କହିବ ଖୁଆ। ହଁ, ବୋପା, ମିଠା ପସନ୍ଦ ଆସିଲାନି ବୋଲି ଚେଞ୍ଜ କରାହେଲା ମିଠା। ବୋପାଲ। ନା, ମୁଁ ଖାଇବିନି। ଆଉ ମୁଣ୍ଡିଆ ମାରେ, ସେଟା ମେନ୍ ଜିନିଷ। ତୁ ସାନଟା, ଏଟା କି ମୁଣ୍ଡିଆ କହିଲୁ? ହଁ, ହଉ। ଆଉ ତା
ବିଜେଇ ବାବା।
ବିଜେଇ ଭାବ କୁଆଡେ ବା? ଆୟୁଷ୍ମାନ ହବ। ତୁ କଣ ଯୁଦ୍ଧ କ୍ଷେତ୍ରରେ ଯାଉଛୁ କି? ଦ ଗିଫ୍ଟଟା ଦେ ଦେ ତାକୁ। ଏଇଟା ହଉଛି ତୋର ରାକ୍ଷୀ ଗିଫ୍ଟ। ସେ ଯେବେ ଚାକିରି କରିବ ତୋତେ ଦବ।
ଆଇଫୋନ।
ହୁଁ, ଆଇଫୋନ, ଅଜା ଫୋନ ତୋତେ ଦବ ସେ। ଫ୍ରେଣ୍ଡସ୍, ଏଠି ମୁଁ ତ ବାହାରେ ରହିଛି, ସେଥିପାଇଁ ଯାଇପାରିଲିନି ଏତେ ଦୂର। ଆଉ ପିଲାଙ୍କର ବି ସ୍କୁଲ ମାନେ ଛୁଟି ନଥିଲା, ସେଇଥିପାଇଁ ଯାଇନି। ଆଉ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମୋ ମଝିଆ ଭଉଣୀ ଆସିଥିଲା, ଆଉ ତାର କିଛିଟା ଏଇଠି ଭିଡ଼ିଓ ସିଏ ମୋତେ ପଠେଇଥିଲା, ମୁଁ ସେଇଆକୁ ଆଡ଼୍ କରିଛି। ଆଉ ଦେଖନ୍ତୁ, ମୋ ଛୋଟ ଝିଆରୀଟାକୁ ମଧ୍ୟ ଦେଖିଦିଅନ୍ତୁ। ତାର ଦେହ ତ ବହୁତ ଖରାପ ଥିଲା, ଏବେ ଟିକେ ଭଲ ଅଛି। ଆଉ କ'ଣ କହିବି, ସେଇ ଭିଡ଼ିଓଟା କିଛି ଆଡ଼୍ କରିଦେଇଛି, ଦେଖିଦିଅନ୍ତୁ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓଟା ଏନ୍ଜୟ କରିବେ। ଆଉ ମୋ ଭାଇମାନଙ୍କୁ ମୁଁ ତ ଯାଇପାରିଲିନି ରାକ୍ଷୀ ବାନ୍ଧିବାକୁ, ଯିଏ ବି ଭଉଣୀ ଜଣେ ଆସିକି ବାନ୍ଧିଲା, ଭଲ ଲାଗୁଛି। ମୁଁ ବି ଏନ୍ଜୟ କରୁଛି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଦେଖିକି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ରୋଷେଇ ଘରକୁ। ଆଉ ଆଜି କ'ଣ ରୋଷେଇ କରିଛି ଦେଖିବା। ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ପିଠା ସକାଳୁ ଖିଆ ସରିଲାଣି। ଏପଟେ ବସିଛି ପୋଟଳ ଆଳୁ ଭଜା, ଏପଟେ ଡାଲି, ଏଟା କ'ଣ ମଟର ଆଳୁ ତରକାରୀ, ଏଠି ହେଇଛି ସ୍ପେଶାଲ କ୍ଷୀରି। ଆଉ ଏଇଟା କ'ଣ? ଏଇଟା ମୋର ସମୋସା। ସବୁ ଆଇଟମ୍ ରେଡ଼ି। ମାମାଲି ସ୍କୁଲ ଯିବ, ସେଥିପାଇଁ ସେ ଖାଇବା ଷ୍ଟାର୍ଟ କଲାଣି। ଦେଖିବା ମାମାଲି ସକାଳୁ ଆଜି ସ୍କୁଲ ଅଛି, ରାକ୍ଷୀ ପୂର୍ଣ୍ଣିମାରେ ବି ସ୍କୁଲ ଛୁଟି ନାହିଁ, ସେଇଥିପାଇଁ ମନ ଦୁଃଖ ତାର। ଆଉ ବର୍ତ୍ତମାନ ଡାଲି ଭଜା ଖାଲି ସେ ଖାଉଛି ମୋବାଇଲ ଧରିକି।
କେମିତି ତାର ଯିବ କଲେଜ, ମୋ ମୁଣ୍ଡ ଖରାପ କଲାଣି ମୋବାଇଲ ଦେଖି ଦେଖି। ଟିକେ ରାକ୍ଷୀଟା ଦେଖେଇଲୁ ତୋର। ହଁ, ଏସ୍ ମୋର ଆଗା ମୁଁ କାହାକୁ ରାକ୍ଷୀ ବାନ୍ଧି ପାଇଲିନି। ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ବ୍ଲଗ୍ଟି ଯଦି ଟିକିଏ ବି ଭଲ ଲାଗେ ନା, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।